ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ଘରର ଗୋଟେ ଚିଙ୍ଗୁଡ଼ି ଆଇଟମ୍ ବନେଇବା, ଯେଉଁଟାକି ବହୁତ ଟେଷ୍ଟି ଆଉ ସବୁ ଓଡ଼ିଆଙ୍କୁ ଭଲ ଲାଗେ। ତ ଆଜି ଆମେ ଚିଙ୍ଗୁଡ଼ି ଝାଲ ବନେଇବା। ତ ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଚିଙ୍ଗୁଡ଼ି ନେଇଛି। ମୁଁ ଏଇଠି ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଛି, ଆପଣ ଚାହିଁଲେ ଛୋଟ ଚିଙ୍ଗୁଡ଼ିରେ ମଧ୍ୟ ବନେଇ ପାରିବେ। ତ ପ୍ରଥମେ ଆମେ ତାକୁ ସଫା କରିଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ କାଟି ନେଉଛି ଆଉ ସଫା କରିନେଉଛି। ଆପଣ ଏହାକୁ ଘରେ ସଫା କଲାବେଳେ ଟିକିଏ ସାବଧାନର ସହିତ କରିବେ। ତ ଦେଖନ୍ତୁ, ମୁଁ ଏଇଠି ପୁରା ସଫା କରିନେଉଛି। ତ ଏଇଠି ମୁଁ ସଫା କରିନେଇଛି ଆଉ ଭଲ ଭାବେ ତାକୁ ଧୋଇ ନେଇଛି। ଏବେ ଏଥିରେ ହଳଦୀ ହାଫ୍ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ପୁରା ଭଲ ଭାବେ ଗୋଳେଇ ନେଇକି ତାକୁ 15ରୁ 20 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ରଖିଦେଉଛି। 15 ମିନିଟ୍ ପରେ ମୁଁ ଏଇଠି କଡ଼େଇ ବସେଇକି ତାକୁ ଗରମ କରିନେଇଛି। ଏବେ ଏଇଥିରେ ମୁଁ ସୋରିଷ ତେଲ ଦେଉଛି, ଆପଣ ଚାହିଁଲେ ସାଦା ତେଲ ମଧ୍ୟ ଦେଇପାରନ୍ତି। ଏବେ ତେଲ ଭଲ ଭାବରେ ଗରମ ହେଇଯାଇଛି। ତ ଏବେ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ଏବେ ଦେଖନ୍ତୁ, ଗୋଟେ ପଟ ହେଲା ପରେ ଆମେ ତାକୁ ଓଲଟେଇ ଦେବା। ଆର ପଟକୁ ମଧ୍ୟ ଭଲ ଭାବରେ ଭାଜି ନେବା। ତାକୁ ବେଶୀ ଟାଇମ୍ ଭାଜିବେନି, ନହେଲେ ସେ ରବର ଭଳିଆ ହେଇଯିବ। ଟିକେ ସଫ୍ଟ ରହିବା ପାଇଁ ଆମେ ତାକୁ ବେଶୀ ଟାଇମ୍ ଭାଜିବାନି। ଏବେ ଆମେ ତାକୁ 2ରୁ 3 ମିନିଟ୍ ଆଉ ଭାଜିବା। ଏଇଠୁ ଚିଙ୍ଗୁଡ଼ି ଭାଜି ହେଲା ସମୟରେ ଚାଲନ୍ତୁ ଆମେ ଦେଖିନେବା ଆଗକୁ ଆମର କ'ଣ କ'ଣ ସବୁ ମସଲା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଏମିତି ଲମ୍ବା ଲମ୍ବା ଚାରି ଫାଳ କରି କାଟି ରଖିଛି। ଆଉ ଗୋଟେ ବଡ଼ ଟମାଟୋକୁ ବି ବଡ଼ ସାଇଜ୍ର କାଟିକି ରଖିଛି। ଆଉ ଏଇଠି ଛୋଟ 2ଟା ପିଆଜକୁ କାଟିକି ରଖିଛି। ଆଉ ଏଇଠି ରସୁଣ ଆଉ ଅଳ୍ପ ଅଦା ନେଇଛି। ଏଇଠି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆଉ ଏଇଠି କିଛି ଗରମ ମସଲା ନେଇଛି, ତେଜପତ୍ର, ଶୁଖିଲା ଲଙ୍କା, ଗୋଲମରିଚ, ବଡ଼ ଅଳେଇଚ, ଡାଲଚିନି ଆଉ ଗୋଟେ ଗୁଜୁରାତି। ତ ଏତିକି ମସଲା ଆମର ଏବେ ଦରକାର। ଦେଖନ୍ତୁ, ଏଠି ମାଛ ବି ଭଜା ହେଇଗଲାଣି। ତ ଆମେ ତାକୁ ଏବେ କାଢ଼ି ନେବା। ଏବେ ସେଇ ତେଲରେ ମୁଁ ଗୋଟା ଗରମ ମସଲାକୁ ଆଡ଼୍ କରିଦେଉଛି ଆଉ ତାକୁ ଆମେ 10 ସେକେଣ୍ଡ ପାଇଁ ଭାଜି ନେବା। ମୁଁ ଏଇଠି ସେଇ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ଅଲଗା ତେଲ ବି ୟୁଜ୍ କରିପାରନ୍ତି। ଏବେ ଏଥିରେ ମୁଁ କଟା ରଖିଥିବା ପିଆଜକୁ ଆଡ଼୍ କରିଦେଉଛି ଆଉ ପିଆଜକୁ ଆମେ ଭଲ ଭାବେ ଭାଜି ନେବା ଟିକେ ନରମ ହେଲା ଯାଏଁ। ଏହି ରେସିପିରେ ମୁଁ ଲଙ୍କାର ପରିମାଣ ବହୁତ କମ୍ ରଖିଛି। ଯଦି ଆପଣ ବେଶୀ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ କଞ୍ଚା ଲଙ୍କାକୁ କାଟିକି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ମାଛରେ ଆମର ଲୁଣ ଦିଆହେଇଥିଲା, ତ ସେଇ ତା ଅନୁସାରେ ଆପଣ ଏଇଥିରେ ଲୁଣକୁ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ଏଇଠି ଆମର ପିଆଜ ପୁରା ଲାଲ ହେଇନି, ଅଳ୍ପ ଭାଜି ହେଇଛି, ଟିକେ ନରମ ହେଇଛି। ତ ଏଇ ସମୟରେ ମୁଁ କାଟିକି ରଖିଥିବା ଆଳୁକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏଥିରେ ଆଳୁକୁ ଭାଜି ଅଲଗା ରଖିପାରନ୍ତି। ଏବେ ଆମେ ଆଳୁକୁ ଦେଇସାରିଲା ପରେ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା, ତାକି ସେ ପିଆଜ ସହିତ ସିଏ ବି ଭାଜି ହେଇଯିବ। ଏବେ ଭଲ ଭାବେ ମିକ୍ସ କଲା ପରେ ଆମେ ତାକୁ 2ରୁ 3 ମିନିଟ୍ ପାଇଁ ଢାଙ୍କି ଦେବା। 2-3 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ିଲା ପରେ ଦେଖିବା କି ପିଆଜ ଅଳ୍ପ ଭାଜି ହେଇଗଲାଣି, ଲାଲ ଲାଲ ଦେଖାଗଲାଣି। ତ ଆମେ ଆଉ ଥରେ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଏଇଠି ପିଆଜ ଭାଜି ହେଇ ଆସିଛି। ତ ଏଇଥିରେ ଆମେ ତିଆରି ପେଷ୍ଟକୁ ଆଡ଼୍ କରିଦେବା। ଅଦା, ରସୁଣ, ସୋରିଷ, ଜିରା ଆଉ କଞ୍ଚା ଲଙ୍କାକୁ ନେଇକି ଏଇ ପେଷ୍ଟ ବନାଇଛି। ତ ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଆଉ ଏଥିରେ ଅଦାର ପରିମାଣ ବହୁତ କମ୍ ରହିବ। ତାପରେ ଏବେ ଆମେ ମସଲାକୁ ଭଲ ଭାବେ ମିକ୍ସ କରିଦେବା ଆଉ ତାକୁ ଭଲ ଭାବେ କଷି ନେବା। ଭଲ ଭାବେ ନଡ଼ାଚଡ଼ା କଲା ପରେ ଆମେ ତାକୁ 2 ମିନିଟ୍ ପାଇଁ ଢାଙ୍କି ନେବା। 2 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ତ ଆମେ ତାକୁ ଆଉ ଥରେ ଭଲ ଭାବେ କଷି ନେବା।
ଦେଖନ୍ତୁ, ଏବେ ଏଥିରେ ମୁଁ ଟମାଟୋ ଆଡ଼୍ କରିଦେଉଛି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଡ଼୍ କରୁଛି। ଆପଣ ଚାହିଁଲେ ଗୋଟା ଧନିଆକୁ ମଧ୍ୟ ଜିରା ପେଷ୍ଟ ବନେଇଲା ବେଳେ ଆପଣ ସେଥିରେ ମଧ୍ୟ ଦେଇକି ପେଷ୍ଟ ବନେଇ ପାରନ୍ତି। ମୁଁ ଏଇଠି ଗୁଣ୍ଡ ନେଇଯାଇଛି। ତ ଆମେ ଗୁଣ୍ଡ ମସଲା ଦେଲା ପରେ ତାକୁ ଭଲ ଭାବେ ପୁଣି ଭାଜି ନେବା। ଗୁଣ୍ଡ ମସଲା ଦେଲା ପରେ ମସଲା ଲାଗିଯିବାର ଡର ଥାଏ, ତ ସେଥିପାଇଁ ମୁଁ ଏଥିରେ ପାଣି ଦେଇଦେଉଛି, ତାକି ଆମର ଆଳୁ ଟମାଟୋ ସବୁ ସିଝିଯିବ। ଅଳ୍ପ ପାଣି ଦେବେ। ତାପରେ ଆମେ ତାକୁ 2ରୁ 3 ମିନିଟ୍ ଢାଙ୍କି ନେବା। 2-3 ମିନିଟ୍ ପରେ ଆମେ ତାକୁ ପୁଣି ଆଉ ଥରେ ଭଲ ଭାବେ କଷି ନେବା। ଏବେ ଏଥିରେ ମୁଁ କିଛି କସୁରୀ ମେଥି ଆଡ଼୍ କରିଦେଉଛି, ତା'ର ଫ୍ଲେଭର୍ ଭଲ ଆସିବ। ତାପରେ ତାକୁ ଭଲ ଭାବେ କଷି ନେଉଛି। ଏଇଠି ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ତାକୁ ଆମେ 2ରୁ 3 ମିନିଟ୍ ଆଉ କଷିବା। ଦେଖନ୍ତୁ, ଏଇଠି ମସଲାରୁ ତେଲ ବାହାରିଲାଣି। ଏବେ ଆମର ମସଲା ପୁରା ରେଡ଼ି। ଏଥିରେ ମୁଁ କଟା ଧନିଆ ପତ୍ର ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଲାଷ୍ଟରେ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ 1 କପ୍ ପାଣି ଆଡ଼୍ କରୁଛି। ପାଣି ଟିକେ ଫୁଟିଲା ପରେ ମୁଁ ଏଥିରେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେଉଛି। ତାପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା 3ରୁ 4 ମିନିଟ୍। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ଝାଲ ପୁରା ରେଡ଼ି। ଏହାକୁ ଆପଣ ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି କି ଆଗକୁ ଏମିତି ବି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।